ପାଟଣା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ଚତୁର୍ଥ ବାର୍ଷିକ ଉତ୍ସବ ଜାକଜକମରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟ ମୁଖ୍ୟ ଅଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ତଥା ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ ଯୋଗ ଦେଇଥିଲେ। ଶିକ୍ଷକ ଈଶ୍ୱରଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଗଣେଶଚନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ସହ ଶିକ୍ଷାଧିକାରୀ ସଚିଦାନନ୍ଦ ସେଠୀ, ମୁଖ୍ୟମନ୍ତ୍ରୀ ସମ୍ମାନପ୍ରାପ୍ତ ଶିକ୍ଷକ ବିଜୟ କୁମାର ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟର ସଦସ୍ୟ ଲିଙ୍ଗରାଜ ଦାସ, ବିଦ୍ୟାଳୟର ସମ୍ପାଦକ ଅବିନାଶ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜ ବୁଦ୍ଧି ଓ ଜ୍ଞାନ ବଳରେ ଆଗକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ବିଭିନ୍ନ ଖେଳ, ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ସସ୍ମିତା ମହାନ୍ତ, ରୀମା ରଣା, ରାଜଶ୍ରୀ ସାହୁ, ଦୀପ୍ତିମୟୀ ପତି, ବବିତା ବାରିକ, ଭୁବନ ସୁନ୍ଦର ମୋଦି, ଲିପିକା ମଞ୍ଜରୀ ମହନ୍ତ, ନୃସିଂହ ଚରଣ ଦାସ, ଧରଣୀଧର ମହନ୍ତ, ଅଜୟ କୁମାର ନାୟକ, ଶ୍ରଦ୍ଧାଞ୍ଜଳି ଦାସ, ହୁସ୍ନାରୀ ପରବୀନ, ଈଶ୍ୱରଚନ୍ଦ୍ର ବେହେରା, ହୈମବତୀ ମହାନ୍ତ, ସବିତା ବାନରା, ଅଶ୍ୱିନୀ ଜେନା ଓ ମନପ୍ରଭା ଦାସଙ୍କ ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।